ବବି ଦାସ କାଲି ଗୋଟେ ସଭାରେ କହିଛନ୍ତି, ବାପା 4 ବର୍ଷ ଜେଲ ଯାଇଥିଲି, ମୁଁ ବି ଯିବା, ଯଦି ମୁଁ କାମ କରିକିନା ଯଦି ଅପମାନ ପାଏ ତାହେଲେ ମୁଁ ସହ୍ୟ।
ଶୁଣନ୍ତୁ, ବିଜୁ ଜନତା ଦଳର ପୂର୍ବତନ ସାଙ୍ଗଠନିକ ସମ୍ପାଦକ, ବିଜୁ ଜନତା ଦଳ ଜଣେ ଭଲ କର୍ମୀଟେ ବବି ଦାସ କାଲି ବିଜୁ ଜନତା ଦଳର ପଦଯାତ୍ରା ହେଉଥିଲା ଯାଜପୁରର ନିର୍ବାଚନ ଦଶରଥପୁର ବ୍ଲକରେ। ସେଠାରେ ଆମର ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ଛାତ୍ର ମହିଳା ସମସ୍ତ କର୍ମୀଙ୍କ ଆଗରେ ଏକ ଅଭିଭାଷଣ ଦେବାକୁ ପଡ଼ିଲା ଏବଂ ସେଥିରେ କର୍ମୀମାନଙ୍କର ଶତସିଂହର ବଳ ପାଇ ବବି ଦାସ ଗୋଟେ ଆହ୍ୱାନ ଦେଲେ ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାରକୁ, ଯଦି ମୁଁ ଦୁର୍ନୀତି କରିଛି ବା ଦୋଷ କରିଛି କିମ୍ବା ଖଣି ଖଦନା ଲୁଟ୍ କରିଛି ତାହେଲେ ମୋତେ ବାନ୍ଧ। ଭଲ ଆହ୍ୱାନଟି ଦେଇଛନ୍ତି। କାହିଁକିନା ମୋହନ ମାଝୀ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମାନ୍ୟବର, ସିଏ 2 ଦିନ ତଳେ ଏକ ଯାଜପୁର ଜିଲ୍ଲାର ମିଟିଂକି ଯାଇଥିଲେ ସଭାକୁ। ସେଠାରେ ସିଏ ଅଭିଭାଷଣ ଦେବା ପରିପ୍ରେକ୍ଷୀରେ କହିଲେ ଖଣି ଖଦାନ ଲୁଟ୍ କରିଛନ୍ତି 3ଟା ପରିବାର ଯାଜପୁରରୁ, ତାଙ୍କର ସତ୍ସାହସ ନାହିଁ ସେ 3ଟା ପରିବାରଙ୍କ ନାଁ ନେବା ପାଇଁ। ନିଜେ ମୁଖ୍ୟମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ ସିଏ, ତାଙ୍କ ପାଖରେ ସମସ୍ତ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତକାରୀ ସଂସ୍ଥା ବି ତାଙ୍କ ପାଖରେ, ସିଏ ତଦନ୍ତ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ। ତାହା ନ କରି ଯଦି ଭାଷଣ ମାଜିଦେବେ, କିଛି ତାଳି ମାରିବା ପାଇଁ ଖୁସି ହେବେ ଏବଂ ଗାଁ ମାଇପେ ଯେମିତି ପୋଖରୀ ତୁଠରେ ଏ ଘର ତା ଘର ବିଷୟରେ ଆଲୋଚନା କରନ୍ତି ଯେ ସିଏ ଖାଇଗଲା, ସେ ନେଇଗଲା, ତା ଘରେ ଆଜି ଶାଗ ମୁଗ, ତା ଘରେ ଆଜି ଯାଉ ହେଇଛି, ତା ଝିଅ ଇଆଡ଼େ ଗଲା, ତା ପୁଅ ଠିକ୍ ହେଉଛି, ଏମିତି ଭାଷଣବାଜି ନ ଦେଇ ତଦନ୍ତ କରନ୍ତୁ। ଏବଂ ବବି ଦାସ ଭଲ ଆହ୍ୱାନ ଦେଇଛନ୍ତି। ବିଜୁ ଜନତା ଦଳ କାଲି ସମସ୍ତ କର୍ମୀ ଖୁସି ଯେ ବିଜୁ ଜନତା ଆହ୍ୱାନକୁ, ଏ ଯେଉଁ ବିଜୁ ଜନତା ଦଳର କର୍ମୀ ହିସାବରେ ବବି ଦାସ ଯେଉଁ ଆହ୍ୱାନଟି ଗ୍ରହଣ କରିଛନ୍ତି ଏବଂ ସମସ୍ତ ତଦନ୍ତକୁ ଆମେ ଗ୍ରହଣ କରୁଛୁ, ତଦନ୍ତ ହେଉ, ଏମିତି ବାହାସ୍ଫୋଟ ନ ମାରି ଗଣମାଧ୍ୟମରେ ଚର୍ଚ୍ଚା ନ ରଖି ତଦନ୍ତ ହେଉ। ତଦନ୍ତରେ ଯିଏ ବି ଦୋଷୀ, ସେ ବବି ଦାସ ଯଦି ଦୋଷୀ ହେଇଥିବେ ତାହେଲେ ସେ ଦଣ୍ଡ ପାଇବେ। ସେଇ କଥାଟା ସେ କହିଛନ୍ତି, ବନ୍ଧା ହେବାକୁ ରାଜି ଅଛନ୍ତି, ଅସୁବିଧା କ'ଣ ହେଲା?
ଇଏ ତ ଗୃହମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସିଏ ବି କାହିଁ କରୁନାହାନ୍ତି?
ମୁଁ ତ ସେଇ କଥା କହିଲି, ସେ ଗୃହମନ୍ତ୍ରୀ ଅଛନ୍ତି, ଏପର୍ଯ୍ୟନ୍ତ ସେ ତଦନ୍ତ କରିପାରୁନାହାନ୍ତି, ବାନ୍ଧିବେ କ'ଣ? ନା ବାନ୍ଧିବାକୁ ତାଙ୍କ ଜେଲ୍ ଅଭାବ ଅଛି, ବହୁତ ଅଭାବ ଥିବ, ଜେଲ୍ ତିଆରି କଲା ପରେ ବାନ୍ଧିବେ। ତେଣୁ କଥା ହେଉଛି ବବି ଦାସ ଯେଉଁ କଥାଟି କହିଲେ କାଲି ଭଲ କଥାଟି କହିଛନ୍ତି, ଯଦି ମୁଁ ଦୋଷୀ ଏବଂ ଯାଜପୁର ବିକାଶ ପାଇଁ ଯଦି ପାପ କରିବାକୁ ପଡ଼େ ତାହେଲେ ମୁଁ ହଜାର ଥର ପାପ କରିବି। ଏ କଥାଟି ଭଲ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ ଏବଂ ବିଜୁ ଜନତା ଦଳ ଅଗଣିତ କର୍ମୀମାନେ ସମସ୍ତେ କାଲି ତାକୁ ବବି ଦାସଙ୍କ କଥାଟି ଗ୍ରହଣ କରିଛନ୍ତି ଯେ ଦୋଷୀ ଅଛି ବବି ଦାସ, ଦୋଷ କରିଛନ୍ତି, ଖଣି ଖଦାନ ଲୁଟ୍ କରିଛନ୍ତି ଏବଂ କିଛି ହଡ଼ପ କରିଛନ୍ତି, ତାହେଲେ ତୁମେ ନୂଆ ସରକାର ଅଛି, ବିଜୁ ଜନତା ଦଳ ସରକାର ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କ ସରକାର ଅଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ତଦନ୍ତ କରନ୍ତୁ ଏବଂ ତଦନ୍ତରେ ଯିଏ ଧରା ପଡ଼ିବ, ବବି ଦାସ ଧରା ପଡ଼ିବେ, ତାଙ୍କୁ ନେଇ ବାନ୍ଧିକି ଜେଲ୍ ରଖନ୍ତୁ। କିଛି ଅସୁବିଧା, ଭଲ କଥା, ଭଲ ଆହ୍ୱାନଟି ଦେଇଛନ୍ତି, ସୁନ୍ଦର ଆହ୍ୱାନଟେ, ସମସ୍ତେ ଗ୍ରହଣଯୋଗ୍ୟ ଆହ୍ୱାନଟି।